Hi everyone, welcome back to Odisha Lab. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଫାର୍ଷ୍ଟ ସେମିଷ୍ଟାରର ଆପଣଙ୍କ ଏକ୍ଜାମ୍ ପାଖେଇ ଆସିଲାଣି। ତେଣୁକରି ଆପଣଙ୍କ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି, କୋର୍ ୱାନ୍ର କ'ଣ ସବୁ ସିଲେକ୍ଟିଭ୍ ଆସିବ, ଆଜି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା। ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ 2-3 ମାର୍କ କ୍ୱେଶ୍ଚନ୍ ଆପଣଙ୍କୁ ଆଜି କହିବି ହେଲା। ଏଇଟା ଆପଣଙ୍କ ସମସ୍ତ ୟୁନିଭର୍ସିଟି ପାଇଁ ଓଡ଼ିଶାର ହେଲା। ଆପଣଙ୍କ ଉତ୍କଳ ୟୁନିଭର୍ସିଟି ହେଉ, ଆପଣଙ୍କ ରାଜେନ୍ଦ୍ର ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ହେଉ, ଆପଣଙ୍କ ଯାହା ବି ୟୁନିଭର୍ସିଟି ହେଉ, FM university ହେଉ, ଖଲିକୋଟ ୟୁନିଭର୍ସିଟି ହେଉ, ବାରିପଦା ୟୁନିଭର୍ସିଟି ହେଉ, ଯାହା ବି ୟୁନିଭର୍ସିଟି ଅଛି ଓଡ଼ିଶାରେ, ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା କାର୍ଯ୍ୟ କରିବ ହେଲା। ତେଣୁକରି ଆପଣଙ୍କ କୋର୍ ୱାନ୍ର କ'ଣ ସବୁ ସିଲେକ୍ଟିଭ୍ ରହିଛି ଦେଖନ୍ତୁ। ଆପଣଙ୍କ ଅଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଆପଣଙ୍କ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା କାର୍ଯ୍ୟରତ ହେଲା। ତାପରେ ଇକୋନୋମିକ୍ସ ଅନର୍ସ ଆପଣଙ୍କୁ ଯାହା ବି କ୍ୱେଶ୍ଚନ୍ ଦେଉଛି ମୁଁ, I Hope ଏଇଟା ବେସିକାଲି ଆସିବ ଆପଣଙ୍କ, ଆଉ ଆସେ ବି ଆପଣଙ୍କ ପ୍ରାୟ ଆପଣଙ୍କ ଏକ୍ଜାମ୍ରେ ଆସେ ହେଲା। ତ ଭିଡ଼ିଓଟିକୁ ଆରମ୍ଭ କରିବା, ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ କ୍ଲାସ୍ ଗୁଡ଼ିକ ଏ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଏଇଟା ରହିଛି ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ 2 ମାର୍କିଆ। ଏଇଟା ପହଲା ଆପଣଙ୍କ ପ୍ରଥମେ ଆପଣଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what is market equilibrium? Market equilibrium କହିଲେ କ'ଣ ବୁଝ ହେଲା। What is ସେକେଣ୍ଡରେ ରହିଛି, what is an indifference curve? Indifference curve ଏଇଟା ବି ଆପଣଙ୍କ ଆସେ ପ୍ରାୟ ଏକ୍ଜାମ୍ରେ। ଏଇ ଯାହା ବି କ୍ୱେଶ୍ଚନ୍ ଦେଉଛି 2 ମାର୍କିଆ, ଏ ଭିତରୁ ଆପଣ ଯଦି ସବୁ କ୍ୱେଶ୍ଚନ୍ ପଢ଼ିକି ଯାଉଛନ୍ତି, ନିହାତି ଆପଣ ଭଲ ମାର୍କ ରଖିପାରିବେ। ଯେଉଁ ଆପଣଙ୍କ ଆଠଟି କ୍ୱେଶ୍ଚନ୍ କରିବାକୁ କହେ, 2 ମାର୍କିଆ ଆଠଟି ଯେଉଁ କ୍ୱେଶ୍ଚନ୍ କରିବାକୁ କହେ, ଆପଣ ନିହାତି ଆପଣଙ୍କ 8ରୁ 16ରୁ 15 ମାର୍କ ନିହାତି ରଖିପାରିବେ, ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିକି ଯାଉଛନ୍ତି ହେଲା। What is market equilibrium? What is an indifference curve? ଥାର୍ଡ଼ରେ ଦେଇଛି, what is price elasticity of demand? Elasticity of demand ହେଲା। Define production function. What do you mean by competitive market? ଏଭଳି ଆପଣଙ୍କ କ୍ୱେଶ୍ଚନ୍ ଆସେ ହେଲା। I Hope କି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ବୁଝିପାରୁଥିବ। ଯଦି କହିବ ଏହାର ମୁଁ ସବୁ ତାମାନେ କୋର୍ସ ମ୍ୟାଥମେଟିକ୍ସର ଯେଉଁ ରହିଛି, କୋର୍ ଟୁର ଆପଣଙ୍କ ଯେଉଁ ମ୍ୟାଥମେଟିକ୍ସର ରହିଛି ହେଲା, ସେ ଉପରେ ମୁଁ ଆପଣଙ୍କୁ କ୍ଲାସ୍ ଗୁଡ଼ାକ ଆଣିବି, ଯଦି ଆପଣମାନେ କମେଣ୍ଟ କରି ଜଣାଇବେ ହେଲା। ଆଉ ଆପଣଙ୍କୁ କେଉଁ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର, କ୍ଲାସ୍ ଦରକାର, ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ ହେଲା। ତାପରେ ରହିଛି ଆପଣଙ୍କ what is price elasticity of demand? ତାପରେ ରହିଛି 4 ନମ୍ବରରେ, define production function. Production function କହିଲେ କ'ଣ ବୁଝ? ତାପରେ ରହିଛି 5 ନମ୍ବରରେ, what do you mean by competitive market? Competitive market କହିଲେ କ'ଣ ବୁଝ? ପ୍ରତିଯୋଗିତା ବଜାର ବୋଲି କହିଲେ କ'ଣ ବୁଝ ହେଲା ଓଡ଼ିଆରେ। ତାପରେ ସିକ୍ସରେ ଦେଇଛି, what happens to a consumer when he approaches a higher indifference curve? ହେଲା। ତାପରେ ରହିଛି ଆପଣଙ୍କ 7 ନମ୍ବରରେ, 7 ନମ୍ବର ରହିଛି, show the shapes of average cost and marginal cost curve. ଆପଣଙ୍କ ଯେଉଁ ସାତଟି କ୍ୱେଶ୍ଚନ୍ ଦେଇଛି, ଯେଉଁ 2 ମାର୍କିଆ ସାତଟି କ୍ୱେଶ୍ଚନ୍ ରହିଛି, ଆପଣ ଯଦି ପଢ଼ିକି ଯାଉଛନ୍ତି, ନିହାତି ଆପଣଙ୍କ 14 ମାର୍କସ୍ ଆସିବ ହେଲା। ନିହାତି ଏ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ଏକ୍ଜାମ୍ରେ। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କ, ହଁ, 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କ କ'ଣ? Write down the principles that show how the economy as a whole work. ସେ ପ୍ରିନ୍ସିପୁଲ୍ ଗୁଡ଼ାକ ଲେଖ, ଯାହାକି ଆପଣଙ୍କ କ'ଣ ଇକୋନୋମି କେମିତି ଆପଣଙ୍କ ହୋଲ୍ ସମଗ୍ର କାର୍ଯ୍ୟ କରେ ଇକୋନୋମିକ୍ସ ହେଲା, ସେ ଉପରେ ଯେଉଁ ପ୍ରିନ୍ସିପୁଲ୍ ଗୁଡ଼ାକ ଅଛି, ସେ ପ୍ରିନ୍ସିପୁଲ୍ ଗୁଡ଼ାକ ଲେଖିବାକୁ କହିଛି। ସେଇଟା 3 ମାର୍କିଆ କ୍ୱେଶ୍ଚନ୍। ସର୍ଟ ସର୍ଟରେ ଲେଖିବ, କମ୍ କମ୍ କରି ପଏଣ୍ଟ ଦେଇ ହେଲା। ନିହାତି ଆପଣ ସାତଟା ପଏଣ୍ଟ ଲେଖିବେ। ସାତଟା ପଏଣ୍ଟ ଲେଖିଲେ ଆପଣ ନିହାତି 3 ମାର୍କ ଆସିବ ହେଲା। ତାପରେ ରହିଛି 2 number, define cross elasticity of demand. Cross elasticity of demand ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ, ଆପଣଙ୍କ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସେ। ଏଇ ଏକ୍ଜାମ୍ରେ ବି ଆସିବ ବୋଲି ମୋର ଆଶା ବିଶ୍ୱାସ ହେଲା। 3 number, what is income effect? Income effect କହିଲେ କ'ଣ ବୁଝ? ତାପରେ ରହିଛି 4 number, make a note on L shaped indifference curve ହେଲା। ଯଦି ଆପଣମାନେ କହିବେ, ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ବି ଆଣିବି।
ଆଉ ଲଙ୍ଗ୍ କ୍ୱେଶ୍ଚନ୍ ବି ଆଣିବି। ଆଉ ଆପଣଙ୍କ କୋର୍ ଟୁର ଯେଉଁ ମ୍ୟାଥମେଟିକ୍ସ ରହିଛି, ସେ ଉପରେ ଗୋଟେ ଗୋଟେ କ୍ଲାସ୍ ଆଣିବି, ଯଦି ଆପଣମାନେ କମେଣ୍ଟ କରି ଜଣାଇବେ। ହେଲା, ଅନ୍ୟ ସେମିଷ୍ଟାରର ଦରକାର ଥିଲେ, ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ଏକ୍ଜାମ୍, ଥାର୍ଡ଼ ସେମିଷ୍ଟାରର ସିଲେକ୍ଟିଭ୍ ଦରକାର ଥିଲେ କମେଣ୍ଟ କରିବେ। ଫାଇଭ୍ ସେମିଷ୍ଟାର ଥିଲେ କମେଣ୍ଟ। ଯାହା ବି ସେମିଷ୍ଟାର ଅଛି ପ୍ଲସ୍ ଥ୍ରୀର ସିକ୍ସ ସେମିଷ୍ଟାର ଉପରେ, 1, 2, 3, 4, 5, 6 ଯାହା ବି ଅଛି, ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ ଆପଣଙ୍କୁ କେଉଁ ସେମିଷ୍ଟାରର ସିଲେକ୍ଟିଭ୍ ଦରକାର। ହେଲା, ଆଉ ଆପଣଙ୍କ ଏକ୍ଜାମ୍ କେବେ କେବେ ରହିଛି କେଉଁ ସେମିଷ୍ଟାରର, ମୋତେ କମେଣ୍ଟ କରି ଜଣାଇବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ଜଏନ୍ ହେଇଯାଆନ୍ତୁ। ତାପରେ 5 ନମ୍ବର ଦେଇଛି define Giffen goods. Giffen goods କହିଲେ କ'ଣ ବୁଝ? ତାପରେ 7 6 ଦେଇଛି state the profit maximization condition of a firm. 7 number ଦେଇଛି show how economist is known as a scientist. ତାପରେ 8 ନମ୍ବର ଦେଇଛି what is marginal product of labour. ଆଉ 9ରେ ଦେଇଛି state the use of graphs in economics. ତ ଏଇ ଥିଲା ଆଜିର କ୍ୱେଶ୍ଚନ୍ ଗୁଡ଼ାକ। ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। କେଉଁ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।